ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏହା ତ ମୁଁ ନିଶ୍ଚୟ କହିବି ପୁରା ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳର ପ୍ରଥମ ହେଡ଼ଲାଇନ୍ସଟି କ'ଣ ରହିଛି, ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 30 ତାରିଖ 2022 ପୂର୍ବାହ୍ନ 10:30 ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାର ଲାଭ ବିତରଣ କରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବୃତ୍ତି ଅର୍ଥ ହସ୍ତାନ୍ତର କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ପିଲାଙ୍କ ପାଇଁ ପିଏମ୍ କେୟାର୍ସ ଯୋଜନାରେ ଏକ ଜମା ଖାତା ଏବଂ ପିଏମ୍ ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଏକ ହେଲ୍ଥ କାର୍ଡ ପିଲାମାନଙ୍କୁ ହସ୍ତାନ୍ତର କରାଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଜୁନ୍ 1 ତାରିଖରୁ ରାଜଧାନୀରେ ଗଡ଼ିବ ଇ ବସ୍। ଏନେଇ ରୁଟା ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବସ୍ ଗୁଡ଼ିକ ପଟିଆ ମୋ ବସ୍ ଷ୍ଟେସନରେ ପହଞ୍ଚି ସାରିଛି। ବସ୍ ଗୁଡ଼ିକ ପ୍ରଥମେ ଭୁବନେଶ୍ୱରରେ 30ଟି ରୁଟ୍ରେ ଚଳାଚଳ କରିବ, ପରେ ଖୋର୍ଦ୍ଧା, ପୁରୀ ଓ କୋଣାର୍କ ପର୍ଯ୍ୟନ୍ତ ଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ୍ରେ ପେମେଣ୍ଟ କଲେ ମିଳିବ କ୍ୟାସବ୍ୟାକ୍। ବ୍ୟବହାରକାରୀଙ୍କୁ ହ୍ୱାଟ୍ସଆପ୍ ପେମେଣ୍ଟ ବ୍ୟବହାର କରିବାକୁ ଉତ୍ସାହିତ କରିବା ପାଇଁ ଦିଆଯାଉଛି ଏହି ଅଫର। ସୋସିଆଲ ମେସେଜିଂ ପ୍ଲାଟଫର୍ମ ଉପଭୋକ୍ତାଙ୍କୁ ପେମେଣ୍ଟ କରିବା ଦ୍ୱାରା 35 ଟଙ୍କାର କ୍ୟାସବ୍ୟାକ୍ର ଅଫର ଦେଉଛି। ନିଜ ବନ୍ଧୁ କିମ୍ବା ପରିବାର ବର୍ଗଙ୍କୁ ଟଙ୍କା ପଠାଇଲେ କ୍ୟାସବ୍ୟାକ୍ ଆସିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉପଭୋକ୍ତା ତିନୋଟି ଭିନ୍ନ ଆକାଉଣ୍ଟକୁ ତିନିଥର ଟଙ୍କା ପଠାଇ କ୍ୟାସବ୍ୟାକ୍ ପୁରସ୍କାର ଜିତିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆଧାର କାର୍ଡ ଭାରତରେ ଏବେ ଜିନିଷ କିଣା ବିକାଠାରୁ ଆରମ୍ଭ କରି ସ୍କୁଲରେ ଆଡମିସନ୍ ପର୍ଯ୍ୟନ୍ତ ସବୁଠି ଆବଶ୍ୟକ ଆଧାର କାର୍ଡ। ଆଉ ଏହି ଆଧାର କାର୍ଡର ଅପବ୍ୟବହାର ହେଉଥିବାରୁ ମଧ୍ୟ ଅନେକ ନଜିର ରହିଛି, ଯାହାକି ଉଭୟ ଆଧାର କାର୍ଡଧାରୀ ଏବଂ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାରି ଭିତରେ ଆଧାର କାର୍ଡକୁ ନେଇ ଏକ ସତର୍କ ସୂଚନା ଜାରି କରିଛନ୍ତି କେନ୍ଦ୍ର ସରକାର। ଆଧାର କାର୍ଡର ଦୁରୁପଯୋଗ ରୋକିବା ପାଇଁ ଏକ ଆଡଭାଇଜାରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା 31ରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି ଅର୍ଥ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ଆକାଉଣ୍ଟକୁ 21,000 କୋଟି ଟଙ୍କା ବଣ୍ଟନ ନେଇ ପିଏମ୍ଓ ସୂଚନା ଦେଇଛି। ମିଳୁଥିବା ସୂଚନା ଅନୁସାରେ ଏବେ ଯାଏଁ କୃଷକଙ୍କ ଖାତାକୁ 1,82,000 କୋଟିରୁ ଅଧିକ ଟଙ୍କା ପଠାଇ ସାରିଲେଣି। ତେବେ ଆସନ୍ତା 31 ତାରିଖରେ ଏକାଦଶ କିସ୍ତି ଅର୍ଥ ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା 4 ଦିନ ତାତିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇପାରେ। ରବିବାର 8ଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ ଧୂଳିଝଡ଼ ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ରାଜ୍ୟରେ ଏବେ ଗରମ ସହ ଗୁଳୁଗୁଳି ଜାରି ରହିଛି। ଶନିବାର 12ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିଲା। ଏଥିରୁ ବୌଦ୍ଧ, ବଲାଙ୍ଗୀରରେ ପାରଦ 42 ଡିଗ୍ରୀ ଛୁଇଁଛି। ଉପକୂଳରେ ତାତି 40 ଡିଗ୍ରୀ ଥିଲାବେଳେ ଭୀଷଣ ଗୁଳୁଗୁଳି ଜାରି ରହିଛି। ସେଥିପାଇଁ ଆଭ୍ୟନ୍ତରୀଣ ଠାରୁ ଉପକୂଳ ଅବସ୍ଥା ବେଶୀ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ସେହିପରି ଆସନ୍ତା 2 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଧିକ।
ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେଭେନ୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଅନେକ ଲୋକ ଅଭିଯୋଗ କରନ୍ତି ଯେ ତାଙ୍କୁ ସରକାରୀ ସୁବିଧାରେ ରାସନ ମିଳୁନାହିଁ। କିଛି ଲୋକେ ଏଥିପାଇଁ ଅସୁବିଧାର ସାମ୍ନା ମଧ୍ୟ କରନ୍ତି। କିନ୍ତୁ ଏବେ ଆଉ ସେହିପରି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଦେଶର କୋଟି କୋଟି ଲୋକଙ୍କୁ ସରକାର ପ୍ରତି ମାସରେ ମାଗଣା ରାସନ ଯୋଗାଉଛନ୍ତି। ଅନ୍ୟପଟେ ଏହିପରି ରାସନ ଡିଲରଙ୍କ ସଂଖ୍ୟା ବହୁତ ଅଧିକ, ଯେଉଁମାନେ ରାସନ ବଣ୍ଟନ କରିବା ସମୟରେ ପ୍ରାୟତଃ ଲୋକଙ୍କୁ ହଇରାଣ କରନ୍ତି। ତେବେ ଯଦି ଏପରି ଆଗକୁ ହୁଏ, ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କ ଠାରୁ ଆରମ୍ଭ କରି ନିଜ ନିଜର ସମ୍ପର୍କୀୟମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓ ଗୁଡ଼ିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଆଜି ସକାଳର ଟପ୍ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଏକ ଆଗାମୀ ଭିଡ଼ିଓରେ।